କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗୋପାଳପୁର ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ କଦଳୀ ପଟୁଆରେ ଡଙ୍ଗା ପ୍ରସ୍ତୁତ କରି ସମୁଦ୍ରରେ ଭସାଉଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନିଦିନିଆ ବୋଇତ ବନ୍ଦାଣ ମହୋତ୍ସବ ଆୟୋଜନ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ପଲ୍ଲୀଶ୍ରୀ ମେଳା ଓ ଖାଦ୍ୟର ମେଳା ମଧ୍ୟ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ବୋଇତ ବନ୍ଦାଣ ଉତ୍ସବ ଏବଂ ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେମିତି ଦେଖୁଛନ୍ତି ପୁରା ବେଳାଭୂମିର ଦୃଶ୍ୟ ଆପଣ?
ନିହାତି ରୂପେ ଦେଖନ୍ତୁ ଦ୍ୱିତୀୟ, ଆମେ କହିପାରିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବର୍ଷକୁ ଥରେ ଆସିଥାଏ, ସମସ୍ତଙ୍କର ଅପେକ୍ଷା ରହିଥାଏ, କାରଣ ଇଏ ହେଉଛି ବିଶ୍ୱାସ, ଐତିହ୍ୟ, ସାମୁଦ୍ରିକ ଗୌରବର ଇଏ ଗୋଟେ ଉତ୍ସବ ବୋଲି କହିଲେ ଭୁଲ ହେବନି। ପ୍ରତିଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ପ୍ରତିଟି ଓଡ଼ିଆଙ୍କ ହୃଦୟର ଗାଥା କହିଲେ ସେଇ ବୋଇତ ବନ୍ଦାଣ ଉତ୍ସବକୁ ବୁଝାଇଥାଏ। ଏଥିପାଇଁ ଆଜି ପ୍ରତ୍ୟୁଷରୁ ଆମେ ଦେଖୁଛେ ଯେ କେବଳ ଗୋପାଳପୁର ବେଳାଭୂମିରେ ଲୋକାରଣ୍ୟ ହୋଇନାହିଁ, ବରଂ ପ୍ରତିଟି ଜଳାଶୟରେ ଆମେ ଦେଖୁଛୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଅତି ଆନନ୍ଦର ସହିତ ସେମାନେ ବୋଇତ ବନ୍ଦାଣ କରିଛନ୍ତି। ଅର୍ଥାତ୍ ଆ କା ମା ବୈର ଗୀତ ଚାରିଆଡ଼େ ଗୁଞ୍ଜରିତ ହୋଇଛି ଆଉ ମନେ ପକାଇ ଦେଉଛି ଆମକୁ ସେଇ ଅତୀତର ବୀରତ୍ୱ ଗାଥାକୁ, ଯେତେବେଳେ କି ସାଧବ ପୁଅମାନେ ଏଇ ସମୁଦ୍ର ପଥରେ ଯାଉଥିଲେ ବାଣିଜ୍ୟ କରିବାକୁ ବାହାର ଦେଶକୁ। ତ ଏଠି ସେ ମହିଳାମାନଙ୍କ ମୁହଁରୁ ଆମେ ଶୁଣିବା ଯେ ଆଜି କେମିତି ସେମାନେ ବୋଇତ ବନ୍ଦାଣ ଉତ୍ସବ କରିଛନ୍ତି। କଣ ସବୁ ପାଳନ କଲେ ଉତ୍ସବ ଆପଣଙ୍କର?
ମାଦାଇରେ। ଆଜି ତ କାର୍ତ୍ତିକ ମାସରେ ଶେଷ ଦିନ। ଆମେମାନେ ଭୋରୁ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଆମର ଯେଉଁ ବାଲୁକା ପୂଜା କରିବାଟା, ସେଇ ରାଧା ଦାମୋଦରଙ୍କର ପୂଜା ଶେଷ କଲୁ। ଶେଷ କରିକି ଅର୍ଘ୍ୟ ଦେଲୁ ସୂର୍ଯ୍ୟଙ୍କୁ। ଦେଲା ପରେ ବୋଇତ ବନ୍ଦାଣ କଲୁ। ବୋଇତ ବନ୍ଦାଣ ସରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଯାହା ଆମର ଆମେ ସବୁ ଯୋଉ ପ୍ରତି ମାସ
ଗୀତ କୁହନ୍ତି, ଆ କା ମା ବଇ ପାନ ଗୁଆ ତୋର, ମାସକ ଯାକର ପୁଣ୍ୟ, ମାସକ ଯାକ ଧର୍ମ ମୋର।
ମୋର ଆ କା ମା ଭୋଇ, ତାପରେ ମନ ପାନ ଗୁଆ ଥୋଇ, ପାନ ଗୁଆ ମାସକ ଡାକ ତମର, ହଁ, ମାସକ ଧର୍ମ ମୋର।
ମାସକ ଯାକ ଧର୍ମ ମୋର। ଆଚ୍ଛା, ଓକେ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ମାସ ଧର୍ମ ମୋର।
ଅପେକ୍ଷା କରିଥାନ୍ତି। ଏଇ ଯୋଉ ସୁନ୍ଦର ଗୋଟେ ଆମେ ଦେଖୁଛେ, ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସବର ଗୋଟେ ପରିବେଶ ଗୋଟେ ସୃଷ୍ଟି ହୋଇଛି।
नहीं, हम लोग हिंदी में, पर हम लोग को बहुत अच्छा लगता है। हम लोग पूरा कार्तिक महीने, एक महीना पूरा हम लोग पूजा करते हैं तुलसी जी का और अर्घ वरग सब देते हैं और लास्ट डे आके समुद्र में या नदी में कहीं पे भी दिया का हम लोग जो दीपदान करते हैं, वो हमारा रिचुअल। देव दीपावली करते हैं।
वही तो बंधन जो हमारा जो ये परंपरा ये करते हैं।
यहाँ ये भी करते हैं, ये उड़ीसा का परंपरा।
ବହୁତ ବଢିଆ ଦିଦି। ଦେଖନ୍ତୁ, ଇଏ ଏତେ ସୁନ୍ଦର ଗୋଟେ ପରିବେଶ ଗୋଟେ ସୃଷ୍ଟି ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନାଚ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଆଉ ଏହା ସହିତ ଯୋଉ ଗୋଟେ ଖାଦ୍ୟ ମେଳା, ଯୋଉ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ଯେ କିଛି ଗୋଟେ ଉତ୍ସବ ହବ, ଚଟପଟ ଖାନା ମଧ୍ୟ ଖାଇବେ, ସେଇ ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଆଲୋଚନା ଚକ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ କହିବାକୁ ଗଲେ ଅତି ଖୁସି ଅଛନ୍ତି, କାରଣ ପ୍ରତିବର୍ଷ ସମସ୍ତଙ୍କର ଅପେକ୍ଷା ରହିଥାଏ ଏଇ ବୋଇତ ବନ୍ଦାଣ ଉତ୍ସବକୁ, ଯାହାକି ମନେ ପକାଇଦେଏ ଆମର ଅତୀତର ବୀରତ୍ୱ ଗାଥାକୁ, ଯେତେବେଳେ କି ସାଧବ ପୁଅମାନେ ଏହି ଗୋପାଳପୁର ବେଳାଭୂମିରେ ଏହି ସମୁଦ୍ର ପଥରେ ସେମାନେ ଯାଉଥିଲେ ବିଦେଶକୁ ବାଣିଜ୍ୟ କରିବା ପାଇଁ। କ'ଣ କହିବେ, କେମିତି ମନେ ପକାଉଛନ୍ତି? ପ୍ରତିବର୍ଷ ତ ଆପଣ ଆସୁଥିବେ, କେମିତି ମନେ ପକାଉଛନ୍ତି?
ଆପଣଙ୍କୁ ଆଉ ତମ ଟିମ୍କୁ ସମସ୍ତଙ୍କୁ ଆମେ ବହୁତ ବହୁତ ମନେ ପକାଉଛୁ। ଟିଭିରେ ସବୁଦିନ ଦେଖୁଛୁ, ବୁଝିଲେ? ତମକୁ ଏମିତି ଥାଉ, ଆମେ ସବୁଦିନ ତମମାନଙ୍କୁ ଦେଖୁଥିବୁ। ହେଲା।
ବୋଇତ ଆଜି ବନ୍ଦେଇଲେ?
ହଁ, ବନ୍ଦେଇଲୁ, ବୋଇତ ବନ୍ଦେଇଲୁ। ହଁ, ବନ୍ଧ, ହଁ, ପ୍ରତି ମାସ।
ପ୍ରତିବର୍ଷ ନାଇଁ କି?
ପ୍ରତିବର୍ଷ।
କଣ କହିବେ?
ଆଉ ବୋଇତ ଭସିବା ବିଷୟରେ ଆମେ କ'ଣ, ଏଇଟା ଆମ ପରମ୍ପରା, ନୀତି ନିୟମ, ଆଉ ଆମେ ତ ବୋଇତ ଭସାଉ ବି ପ୍ରତିବର୍ଷ।
ସୁନ୍ଦର ପରମ୍ପରା, ସୁନ୍ଦର ଐତିହ୍ୟ, ସୁନ୍ଦର ବିଶ୍ୱାସ, ସୁନ୍ଦର ଗାଥା ଯଦି ଆମେ କହିପାରିବା, ସୁନ୍ଦର ଆସ୍ଥା ଯଦି ଆମେ କହିପାରିବା, ସବୁ କିଛି ମିଳନ ଏଠି ଦେଖିବାକୁ ପାଉଛୁ ଆମେ। ସମସ୍ତେ ଯେମିତିକି ଅପେକ୍ଷା କରିଥାନ୍ତି ଯେ ଯେମିତିକି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠିକୁ ଆସିଥାନ୍ତି, ସମସ୍ତେ ନିଜକୁ ହଜେଇ ଦେଇଥାନ୍ତି ଏକ ସୁନ୍ଦର ପରମ୍ପରା, ସୁନ୍ଦର ସଂସ୍କୃତିର ଫୁଆରା ଭିତରେ। କ'ଣ କହିବେ ଆଜ୍ଞା?
କାର୍ତ୍ତିକ ପୂର୍ଣ୍ଣିମା ଏକ ମହତ୍ଵ ଦିନ, ପୌରାଣିକ ସହିତ ଐତିହାସିକ ମହତ୍ଵ ବି ରହିଛି। ଆମ ଓଡ଼ିଆମାନଙ୍କର ଏହା ଏକ ବହୁତ ମୁଖ୍ୟ ପରମ୍ପରା। ପୌରାଣିକ ଯୁଗରେ ଯେମିତି ବୋଇତ ଭସାଇବାକୁ ଯାଉଥିଲେ, ତା ସହିତ ଆଜିର ବି ସମନ୍ୱୟ ହେଇପାରୁଛି। ସେଇ ମହତ୍ଵକୁ ଆମେ ମାନେ ଏତେ ଲୋକ ଗହଳି ହେଇଛନ୍ତି। ପ୍ରତିବର୍ଷ ଗୋପାଳପୁର ଆମେ ଆସୁ ସକାଳ ଟାଇମ୍ରେ, ଆଉ ଏତେ ଲୋକଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି କି ଯେ ଆମର ପୌରାଣିକ ଯାହା ବି ତାର ମୁଖ୍ୟ ଥିଲା, ସେଇଟା ଆଜି ମଧ୍ୟ ଲୋକ ମନେ ରଖିଛନ୍ତି ଏବଂ
ଇତିହାସ ଐତିହ୍ୟକୁ ମନେ ପକାଇବାର ସମୟ, ତାକୁ ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଉଜ୍ଜୀବିତ କରିବାର ମଧ୍ୟ ଗୋଟେ ସମୟ ଆସିଛି। ଆମେ ଦେଖୁଛେ ଯେ ସମସ୍ତେ ଅତି ଆନନ୍ଦର ସହିତ ଆସିଛନ୍ତି। କଦଳୀ ପଟୁଆରେ ଯେଉଁ ନିର୍ମିତ ଯେଉଁ ଡଙ୍ଗା ଆମେ କହିପାରିବା, ସେ ଡଙ୍ଗାରେ ଆମେ ଦେଖୁଛେ ଯେ ପାନ ରଖୁଛନ୍ତି, ଗୁଆ ରଖୁଛନ୍ତି, ଧାନ ରଖୁଛନ୍ତି, ବିରି ମୁଗ ରଖୁଛନ୍ତି। ଅର୍ଥାତ୍ ଇଏ ଗୋଟେ ପ୍ରତୀକାତ୍ମକ ଭାବେ ଜଣାଇ ଦେଉଛନ୍ତି ଯେ ଅତୀତରେ ସାଧବ ପୁଅମାନେ ଡଙ୍ଗାରେ ଏସବୁ ରଖିକି ବିଦେଶକୁ ଯାଉଥିଲେ। କାରଣ ଆମର ଯଦି ଗଞ୍ଜାମ କଥା ଯଦି କହିବା, ଏଠି ପାନ ପତ୍ର ପ୍ରଚୁର ପରିମାଣରେ ଉତ୍ପାଦନ ହେଉଥିଲା, ଅର୍ଥାତ୍ ଏଠି ଚାଷ କରାଯାଉଥିଲା। ସେହିପରି ଯଦି ଆମେ ଦେଖିବା ଯେ ଧାନ, ବିରି, ମୁଗ ମଧ୍ୟ ଏଠୁ ଚାଷ ହେଉଥିଲା। ଅର୍ଥାତ୍ ଏଠୁ ସେଇ ଯେଉଁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଉଥିଲେ ଆଉ ସେଠୁ ପାଟ ସୂତା ମଧ୍ୟ, ରେଶମ ସୂତା ଯେଉଁଟା କୁହାହେଉଛି, ସେଠୁ ସେମାନେ ଆମଦାନୀ କରିକି ଆଣୁଥିଲେ। ଏଥିପାଇଁ ଏଇ ସହରର ନାଁ ମଧ୍ୟ ରେଶମ ସହର ବ୍ରହ୍ମପୁର ବୋଲି ମଧ୍ୟ କୁହାଯାଇଛି। ଦୀପ୍ତି।
ବିଲକୁଲ, ଏବଂ ଇଏ ଗୋଟେ ନିଆରା ଦୃଶ୍ୟ ସମୁଦ୍ରରେ, ଖାସ କରି କାହିଁକି ନା ଅନ୍ୟ ଜଳାଶୟରେ ଯେତେବେଳେ ଡଙ୍ଗା ଭସାଯାଏ, ସେ ଡଙ୍ଗା ଗୁଡ଼ିକ ଭାସିଯାଏ, ଗୋଟେ ପାଖରେ ଲାଗିଯାଏ ବା ପୁରା ଜଳାଶୟଟି ଡଙ୍ଗାରେ ଭର୍ତ୍ତି ଦେଖାଯାଏ, କଦଳୀ ପଟୁଆ ହଉ ବା କାଗଜ ଡଙ୍ଗା ହଉ ବା ସୋଲ ଡଙ୍ଗା ହଉ। କିନ୍ତୁ ସମୁଦ୍ରରେ ଏ ଅନୁଭୂତି ନିଆରା। ସମୁଦ୍ରରେ ଢେଉ ଆସେ, ଆପଣ ଡଙ୍ଗା ଭସେଉଥିଲେ ବି ସେଟା ପୁଣି କୂଳକୁ ଫେରି ଆସୁଥିବ। ଇଏ ଦୃଶ୍ୟ ଟିକେ ନିଆରା, ପ୍ରକାଶ।
ନିହାତି ରୂପେ ଦେଖନ୍ତୁ, ଯଦି ଆମେ ସାଗରର କଥା ଯଦି କହିବା, ତାର ହୃଦୟ ବହୁତ ବିଶାଳ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ସବୁବେଳେ ଦେଖନ୍ତୁ, ଅତିଥି ଦେବ ଭବ ଯେଉଁ ଆମେ ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ପରମ୍ପରା ଅଛି, ଆମେ ଯେତେବେଳେ ସାଗର କୂଳରେ ଠିଆ ହେଇଥାଉ, ସେଇ ସାଗର ଆସିକି ଆମ ପାଦ ଧୋଇ ଦେଇଥାଏ ଆଉ ସିଏ ଜଣେଇ ଦେଇଥାଏ ଯେ ଅତିଥି ଦେବ ଭବ। ଆଉ ଏହା ସହିତ ଆମେ ଯାହା ବି ଦେଇଥାଉ, ସିଏ ତାକୁ ପୁଣି ଥରେ ଫେରେଇ ଦେଇଥାଏ। ଇଏ ବି ଗୋଟେ ସୁନ୍ଦର ପରମ୍ପରା, ଯାହାକି ଆପଣ କହିଲେ ଯେ ବଡ଼ ବଡ଼ ଜଳାଶୟ ଗୁଡ଼ିକରେ ଯେତେବେଳେ କି ଆମେ ବୋଇତ ବନ୍ଦେଇଥାଉ, ଯେତେବେଳେ କି ଆମେ ଡଙ୍ଗା ଭସେଇଥାଉ, ସିଏ ଭାସି ଭାସି ଯାଇଥାଏ, ଗୋଟିଏ ସ୍ଥାନରେ ଲାଗିଥାଏ। କିନ୍ତୁ ଏଠି ଟିକେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠି ଆମେ ଯାହା ବି ଭସେଇଥାଉ, ପୁଣି ଥରେ ସେ ଢେଉରେ ପୁଣି ଥରେ ତାହା କୂଳକୁ ଚାଲି ଆସିଥାଏ। ଇଏ ହେଉଛି ଆମର ସୁନ୍ଦର ପରମ୍ପରା, ଇଏ ହେଉଛି ଆମର ସଂସ୍କୃତି ଯେ ଯେଉଁ ଅତିଥି ଦେବ ଭବ। ସମୁଦ୍ର କୂଳରେ ଆମେ ଯେତେବେଳେ ଠିଆ ହେଇଥାଉ, ସାଗରର ଯେଉଁ ଅପୂର୍ବ ମନ୍ତ୍ରମୁଗ୍ଧ ସୌନ୍ଦର୍ଯ୍ୟକୁ ଯେତେବେଳେ ଆମେ ଉପଭୋଗ କରିବା ପାଇଁ ଥାଉ, ଠିଆ ହେଇଥାଉ, ସେତେବେଳେ ସେଇ ସାଗର ଆସି ଆମର ପାଦ ଧୋଇ ଦେଇଥାଏ। ଦୀପ୍ତି।
ବିଲକୁଲ ପ୍ରକାଶ, ଏବଂ ଯେମିତି ତିନିଦିନିଆ ମହୋତ୍ସବ ଆମେ ଆଲୋଚନା କରୁଥିଲେ, ଆପଣ ବି ସୂଚନା ଦେଉଥିଲେ, ତିନିଦିନିଆ ମହୋତ୍ସବ ଆୟୋଜନ କରାଯାଉଛି, ବୋଇତ ବନ୍ଦାଣ ପାଇଁ ଖାଦ୍ୟ ପସରା ବି ମିଳିବ। କିନ୍ତୁ ଆଜିର ଯେଉଁ ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମ ଆହୁରି ଅନେକ ସମୟ ଧରି ଚାଲିବ। ବଡ଼ି ଭୋରରୁ ଆରମ୍ଭ ହୋଇଛି, ଆହୁରି ଅନେକ ସମୟ ଯେତେବେଳେ ଚାଲିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ସମୁଦ୍ରରେ ଯେତେବେଳେ ଆସି ଲୋକମାନେ ଡଙ୍ଗା ଭସାଉଛନ୍ତି, ସୁରକ୍ଷା ବ୍ୟବସ୍ଥା ପୁରା କେମିତି ଦେଖୁଛନ୍ତି ଆପଣ ସେଠାରେ?
ନିହାତି ରୂପେ ଦେଖନ୍ତୁ ଦୀପ୍ତି, ମୁଁ ଟିକେ କ୍ୟାମେରା ପର୍ସନ ରବୀନ୍ଦ୍ର ଟିକେ ଅନୁରୋଧ କରିବି ଟିକେ ସେଇ ସବୁ ଦୃଶ୍ୟ ଟିକେ ଦେଖାଇବା ପାଇଁ। ଯେମିତିକି ଆପଣ କହିଲେ 3 ଦିନିଆ ମହୋତ୍ସବ କଥା, ଡଙ୍ଗା ଭସାଇବାର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗୋଟିଏ ଦିନରେ ସୀମିତ ରଖିନାହାନ୍ତି ଜିଲ୍ଲା ପ୍ରଶାସନ। କାରଣ ଏଠି ଲୋକଙ୍କର ଆଗ୍ରହ, ଲୋକଙ୍କର ଉତ୍ସାହକୁ ଦୃଷ୍ଟିରେ ରଖି ଏଠି 3 ଦିନିଆ ମହୋତ୍ସବର ଆୟୋଜନ କରାହେଇଛି। ଏହା ସହିତ ଯେମିତିକି ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି ଆପଣ, ସବୁଠି ପୋଲିସକୁ ମଧ୍ୟ ମୁତୟନ କରାହେଇଛି। ଆଉ ଏହା ସହିତ ଏଠିକାର ବାସିନ୍ଦା ସମସ୍ତେ ଶୃଙ୍ଖଳିତ, ସମସ୍ତେ ଜାଣିଛନ୍ତି ଯେ ଇଏ ଗୋଟେ ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ସଂସ୍କୃତିର ଇଏ ଗୋଟେ ବହୁତ ବଡ଼ ଉତ୍ସବ। ଏଥିପାଇଁ ସମସ୍ତେ ସହଯୋଗର ହାତ ମଧ୍ୟ ବଢ଼େଇଥାନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ କ୍ୟାମେରା ପର୍ସନକୁ ପୁଣି ଥରେ ଟିକେ କହିବି ଯେ ଦେଖେଇବା ପାଇଁ ଯେ ସେପଟେ ଯେଉଁ ସୁନ୍ଦର ପରିବେଶ ଗୋଟେ ହେଇଛି ଆଉ ସେଠି ନାଚ ଗୀତର ଆସର ମଧ୍ୟ ଜମିଛି। ସେଇ ସୁନ୍ଦର ପରିବେଶ ଭିତରେ ଆଜି ଦିନ ତମାମ ଚାଲିବ। ସଞ୍ଜ ହେଇଗଲା ପରେ ଖାଦ୍ୟ ମେଳା ଆରମ୍ଭ ହେଇଯିବ। ଆଉ ଏହା ସହିତ ଏଠି ଯେଉଁ ବାଲୁକା ଗଦା କରାହେଇଛି, ଏଠି ସୁନ୍ଦର ବାଲୁକା କଳାକୃତି ମାନେ ମଧ୍ୟ ଯେଉଁ କଳାକାର ମାନେ ଅଛନ୍ତି, ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନେ ଏଠି ତିଆରି କରିବେ। ସେପଟେ ଆମେ ଦୂରରେ ଆମେ ଦେଖୁଛେ ଷ୍ଟେଜ କରାହେଇଛି, ଯେଉଁଠିକି ନାଚ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। କିଛି ସମୟ ପରେ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ ଯେ ଆମର ଯେଉଁ ଐତିହ୍ୟ ଆମେ କହୁଛେ, ଆମର ଯେଉଁ ପରମ୍ପରା କହୁଛେ, ଆମର ଯେଉଁ ସଂସ୍କୃତି କହୁଛେ, ଯେ ବୋଇତ ବନ୍ଦାଣ ଉତ୍ସବ, ତାପରେ ମଧ୍ୟ ବହୁତ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ମତ ରଖିବେ, ତାଙ୍କର କଥା ମଧ୍ୟ ରଖିବେ। ସେସବୁ ଭିତରେ ଝୋଟି ପ୍ରତିଯୋଗିତା କୁହନ୍ତୁ କିମ୍ବା ପିଠାପଣା ପ୍ରସ୍ତୁତର ପ୍ରତିଯୋଗିତା କୁହନ୍ତୁ ମହିଳାମାନଙ୍କ ମଧ୍ୟରେ, ତାହା ମଧ୍ୟ ହେବ। ଅର୍ଥାତ୍ ଗୋଟିଏ ଦିନରେ ସବୁ କିଛି ଆମର ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ କଳାକାରର ଇଏ ଗୋଟେ ମହାମିଳନ ହେଉଛି। ଏଥିପାଇଁ ଆମେ କହୁଛୁ ଏହାକୁ ବନ୍ଦାଣ ଉତ୍ସବ, ବୋଇତ ବନ୍ଦାଣ ଉତ୍ସବ। କେବଳ ଉତ୍ସବ ଭିତରେ ଇଏ ରହିନାହିଁ, ଇଏ ଗୋଟେ ମହୋତ୍ସବ ପାଲଟିଛି, କାରଣ 3 ଦିନ ବ୍ୟାପୀ ଏହା ଅନୁଷ୍ଠିତ ହେବ। ଦୀପ୍ତି।
ବିଲକୁଲ, 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏବଂ ଏହାର ଭରପୁର ମଜା ଉଠାଇବେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।